ଭାବିଲେ ଲାଜ ଲାଗୁଛି। ଧର୍ମକୁ କି ପ୍ରକାର ରକ୍ଷା କରାଯାଇପାରିବ ଆଜ୍ଞା? କାହିଁକି ନା ଧର୍ମ ଆପଣଙ୍କୁ କେବେ ବି କୌଣସି ପରିତ୍ରାଣ ଆଣିକି ଦେବ ନାହିଁ। ତ ଆପଣମାନେ ନିଜେ ପରୀକ୍ଷା କରନ୍ତୁ ନା, ମୋର ପରମେଶ୍ୱର ମୋତେ ମୋର ପ୍ରାର୍ଥନାର ଉତ୍ତର ଦେଉଛନ୍ତି କି ନାହିଁ? ମରିବା ପରେ ମୁଁ ସ୍ୱର୍ଗକୁ ଯିବି ବୋଲିକି ଆପଣମାନେ କହିପାରିବେ? ଅଥବା ଆପଣମାନଙ୍କର ଏଇ ପୃଥିବୀରେ ଧାଁ ଧପଡ଼, ଏତେ ପରିଶ୍ରମ, ଏତେ ହୋ ହାଲ୍ଲା, ଏତେ କଷ୍ଟ, ଏତେ କିଛି ଲାଭ ନାହିଁ ଆଜ୍ଞା। ଏ 6 ଫୁଟ ଗାତରେ ହିଁ ସ୍ୱାହା। କାରଣ ପାପ ମୋଚନ ରକ୍ତପାତ ବିନା ହୁଏ ନାହିଁ। ମାନେ ରକ୍ତ କ'ଣ ଏମିତି କାଟିଦେଲେ ରକ୍ତ ବାହାରିବ, ସେମିତି ନାହିଁ। ହାତ ହେବାକୁ ପଡ଼ିବ ବଳି। ନହେଲେ ଏଇ ଜଗତରେ ଆଜି ଅଛନ୍ତି, କାଲି କେତେବେଳେ ଆକ୍ସିଡେଣ୍ଟ ହେଇଯିବ କି ରୋଗ ଗୋଟେ ଆସିଯିବ, ସଫା ହେଇଯିବ, ସରିଲା। ନିର୍ଜୀବ ବସ୍ତୁ କେବେ ଆପଣମାନଙ୍କୁ ଉତ୍ତର ଦେଇପାରିବ? ଆପଣ ଏଇ ପ୍ରକାର ଭୟଙ୍କର ପାପ ଗୁଡାକ ଯଦି ନିଜେ ଧରିଥିବେ ସେ ଈଶ୍ୱର, ତେବେ ସେ ଈଶ୍ୱର ନୁହନ୍ତି ଆଜ୍ଞା। ଦୁନିଆରେ ଆମେ ସମସ୍ତେ ପାପ କରିଛୁ, ଜଣେ ବି ଲୋକ ପବିତ୍ର ନୁହନ୍ତି। ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ, ମନକୁ ବଦଳାନ୍ତୁ ନାହିଁ, କିଛି ଦରକାର ନାହିଁ। ବଞ୍ଚି ଥାଇକି ବି ମରିବେ, ମଲା ପରେ ବି ମରିବେ ଆଜ୍ଞା। ଧର୍ମ କହିଲେ ଆମେ କ'ଣ ବୁଝୁ? ଗୁଣ, ସେ ବିଶ୍ୱର ଗୁଣ। ଧର୍ମ ବୋଲି କହିଲେ ନିଆଁର ଧର୍ମ କ'ଣ? ସେ ନିଜେ ଜଳିବ ଆଉ ଅନ୍ୟ ଯେକୌଣସି ବସ୍ତୁ ତାର ସଂସ୍ପର୍ଶରେ ଆସିବ, ସେ ମଧ୍ୟ ଜଳିଯିବ। ଯେ ପର୍ଯ୍ୟନ୍ତ ପୃଥିବୀ ଧ୍ୱଂସ ହେଇନାହିଁ, ସେ ପର୍ଯ୍ୟନ୍ତ ନିଆଁ ମଧ୍ୟ ଧ୍ୱଂସ ହେବ ନାହିଁ। ନିଆଁ ଯେ ପର୍ଯ୍ୟନ୍ତ ଧ୍ୱଂସ ହେଇନାହିଁ, ସେ ପର୍ଯ୍ୟନ୍ତ ନିଆଁର ଧର୍ମ ମଧ୍ୟ ଧ୍ୱଂସ ହେବ ନାହିଁ। ମନୁଷ୍ୟର ଧର୍ମ ପ୍ରେମ ଆଉ ପର ଉପକାର ଅଟେ। ମନୁଷ୍ୟ ଜାତି ଧ୍ୱଂସ ନ ହେବା ପର୍ଯ୍ୟନ୍ତ, ନ ସରିଯିବା ପର୍ଯ୍ୟନ୍ତ ମନୁଷ୍ୟର ଧର୍ମ ସରିବ ନାହିଁ। କିନ୍ତୁ ମନୁଷ୍ୟ ଧର୍ମ କ'ଣ? ଈଶ୍ୱରଙ୍କ ସହିତ ସମ୍ପର୍କ ବନେଇବାର ଚକ୍କରକୁ ନେଇକି, ମାନେ ଈଶ୍ୱର ବାହାନାରେ ସେ ଅନେକ ଧର୍ମ ନିଜେ ନିଜେ ବନେଇ ସାରିଛି। ପରମେଶ୍ୱର ମନୁଷ୍ୟକୁ ବନେଇଲେ, କିନ୍ତୁ ମନୁଷ୍ୟ ନିଜେ ନିଜେ ଧର୍ମ ସୃଷ୍ଟି କରିଛି। ଧର୍ମ ନାମରେ ଗୁଡ଼ାଏ ରୀତିନୀତି ସବୁ ବନେଇଛି। ତ ସିଧା ସିଧା କହିବାକୁ ଗଲେ ଧର୍ମକୁ ରକ୍ଷା କରିବାକୁ ପଡ଼େ ନାହିଁ, ଧର୍ମ ନିଜେ ନିଜକୁ ରକ୍ଷା କରିପାରିବ। କିନ୍ତୁ ହେଲେ ମଧ୍ୟ ଆଜିକାଲି କ'ଣ ଚାଲିଛି ବେଶୀ? ଧର୍ମ ରକ୍ଷକ, ଧର୍ମ, ଆମେ ଧର୍ମ ରକ୍ଷା କରିବୁ। ଆଜ୍ଞା, ବେଳେବେଳେ ଭାବିଲେ ଲାଜ ଲାଗୁଛି। ଧର୍ମକୁ କି ପ୍ରକାର ରକ୍ଷା କରାଯାଇପାରିବ ଆଜ୍ଞା? ଯଦି ସତ୍ୟ ଧର୍ମ ତ ନିଜେ ହିଁ ଦୀର୍ଘଜୀବୀ ସେଇଟା, ତେବେ ଆମେ ଧର୍ମକୁ କି ପ୍ରକାର ରକ୍ଷା କରିପାରିବା? ଧର୍ମ ରକ୍ଷା କରନ୍ତୁ ନାହିଁ ଆଜ୍ଞା, ଧର୍ମ ପଛରେ ପଡ଼ନ୍ତୁ ନାହିଁ। କାହିଁକି ନା ଧର୍ମ ଆପଣଙ୍କୁ କେବେ ବି କୌଣସି ପରିତ୍ରାଣ ଆଣିକି ଦେବ ନାହିଁ। ପରିତ୍ରାଣ ବୋଲି କହିଲେ ମୁଁ କହିଦେବି ଆପଣଙ୍କୁ, ପ୍ରଥମରେ ସମସ୍ତ ପାପ ଧୋଇ ହେବ। ସମସ୍ତ ପାପ ଯଦି ଧୋଇ ହୁଏ, ତେବେ ତାକୁ ପରିତ୍ରାଣ ବୋଲି କହିବେ। ଧର୍ମ ଦ୍ୱାରା ଆପଣମାନେ କେବେ ବି ପବିତ୍ର ମଧ୍ୟ ହୋଇପାରିବେ ନାହିଁ, ଗ୍ୟାରେଣ୍ଟି ଏଇଟା। ତେଣୁକି ଏଇ ଧର୍ମ କଥା ଛାଡ଼ନ୍ତୁ ଆଜ୍ଞା। ଧର୍ମକୁ ରକ୍ଷା କରିକି ଆପଣମାନେ ସ୍ୱର୍ଗକୁ କେବେ ବି ଯାଇପାରିବେ ନାହିଁ ଆଜ୍ଞା। ଧର୍ମକୁ ରକ୍ଷା କରିକି ପରିତ୍ରାଣ ପାଇପାରିବେ ନାହିଁ। ଧର୍ମକୁ ରକ୍ଷା କରିକି ପବିତ୍ର ମଧ୍ୟ ହୋଇପାରିବେ ନାହିଁ। କିଛି ଲାଭ ନାହିଁ ଏ ଧର୍ମ ପଛରେ ଦୌଡ଼ିକି। ଯଦି ହେଉଛି ସତ୍ୟ ପଛରେ ଦୌଡ଼ନ୍ତୁ, ସତ୍ୟ ଈଶ୍ୱରଙ୍କ ପଛରେ ଦୌଡ଼ନ୍ତୁ। ସେ ସତ୍ୟ ଈଶ୍ୱର ଆପଣମାନଙ୍କୁ ପରିତ୍ରାଣ ଦେଇପାରିବେ। କେବଳ ସତ୍ୟ ଈଶ୍ୱର ହିଁ ଆପଣମାନଙ୍କୁ ପବିତ୍ରତା ଦେଇପାରିବେ, ଆଉ କେବଳ ସତ୍ୟ ଈଶ୍ୱର ହିଁ ଆପଣମାନଙ୍କୁ ଧାର୍ମିକତା ହିଁ ଦେଇପାରିବେ, ଅନନ୍ତ ଜୀବନ ଦେଇପାରିବେ, ମୁକ୍ତି ଦେଇପାରିବେ। ତେବେ ଏଇ ସତ୍ୟ ଈଶ୍ୱର କିଏ? ସତ୍ୟ ଈଶ୍ୱରକୁ ବି ତ ଜାଣିବାକୁ ପଡ଼ିବ। ଆପଣମାନେ ନିଜେ ପରୀକ୍ଷା କରନ୍ତୁ ନା, ଆପଣମାନଙ୍କ ପରମେଶ୍ୱର ଯାହାକୁ ଆପଣମାନେ ଦିନ ରାତି ପୂଜା କରୁଛନ୍ତି, ମାନେ ନିଜର ଶରୀରର ହାଲତ ନ ଦେଖିକିରି ନିଜକୁ କଷ୍ଟ ଦେଇକି ଏତେ ସବୁ ପରିଶ୍ରମ କରିକି ମଧ୍ୟ ପରିତ୍ରାଣ ପାଇପାରୁନାହାନ୍ତି। ନିଜର ଈଶ୍ୱରଙ୍କୁ ଆପଣମାନେ ପରୀକ୍ଷା କରନ୍ତୁ ନା, ମୋର ପରମେଶ୍ୱର ମୋତେ ମୋର ପ୍ରାର୍ଥନାର ଉତ୍ତର ଦେଉଛନ୍ତି କି ନାହିଁ? ମୋର ପରମେଶ୍ୱର ମୋର ଆରାଧନା ଶୁଣୁଛନ୍ତି କି ନାହିଁ? ମୋର ପରମେଶ୍ୱର ମୋର ଏଇ ଉପବାସକୁ ଦେଖାଉଛନ୍ତି କି ନାହିଁ? ମୋର ପରମେଶ୍ୱର, ମୁଁ ଯେଉଁ ଏତେ ପରିଶ୍ରମ କରୁଛି ପରିତ୍ରାଣ ପାଇବା ପାଇଁ, ସେଇ ପରମେଶ୍ୱର ମୋର ଏଇ ପରିଶ୍ରମକୁ ଦେଖାଉଛନ୍ତି କି ନାହିଁ? ଯଦି ଦେଖୁଛନ୍ତି ବୋଲେ ଆନ୍ସର ବି ତ ଦେବା କଥା। ଲୋକମାନେ ସମସ୍ତେ କନଫିଡେନ୍ସରେ କହିବା କଥା ଯେ ମୁଁ ପରିତ୍ରାଣ ପାଇଛି, ମୁଁ ଅନନ୍ତ ଜୀବନ ପାଇଛି, ମୁଁ ସ୍ୱର୍ଗକୁ ଯିବି ବୋଲିକି। କେତେ ଜଣ ଅଛନ୍ତି ଆପଣମାନଙ୍କ ମଧ୍ୟରେ? ଯିଏ ବି ଆପଣ ଭିଡ଼ିଓ ଦେଖୁଅଛନ୍ତି, ଆପଣମାନେ କହିପାରିବେ କି ମୁଁ ପରିତ୍ରାଣ ପାଇଅଛି, ମୁଁ ଅନନ୍ତ ଜୀବନ ପାଇଅଛି, ମରିବା ପରେ ମୁଁ ସ୍ୱର୍ଗକୁ ଯିବି ବୋଲିକି ଆପଣମାନେ କହିପାରିବେ? ଆପଣମାନଙ୍କ ପରିତ୍ରାଣ ପାଇଅଛନ୍ତି ବୋଲି ଆପଣମାନେ କହିପାରିବେ? କନଫିଡେନ୍ସ ଅଛି? ସେହି ପରମେଶ୍ୱରଙ୍କୁ ଖୋଜନ୍ତୁ ଯିଏକି ଆପଣମାନଙ୍କୁ ପରିତ୍ରାଣ ଦେଇପାରିବେ। ସେହି ପରମେଶ୍ୱରଙ୍କୁ ଆପଣମାନେ ଖୋଜନ୍ତୁ ଯେଉଁ ପରମେଶ୍ୱର ଆପଣମାନଙ୍କୁ ସ୍ୱର୍ଗକୁ ନେଇ ଯାଇପାରିବେ। ଅଥବା ଆପଣମାନଙ୍କର ଏଇ ପୃଥିବୀରେ ଧାଁ ଧପଡ଼, ଏତେ ପରିଶ୍ରମ, ଏତେ ହୋ ହାଲ୍ଲା, ଏତେ କଷ୍ଟ, ମାନେ ଏତେ ଚିଲଉଛନ୍ତି, କିଛି ଲାଭ ନାହିଁ ଆଜ୍ଞା, କିଛି ବି ଲାଭ ନାହିଁ। ଛୋଟ ବି, ଏତେ ଛୋଟ ବି ଲାଭ ନାହିଁ। ସତ କହୁଛି। ଆମମାନଙ୍କର ମୋଟୋ, ଆମମାନଙ୍କର ଗୋଲ ଧର୍ମ ରକ୍ଷା ନାହିଁ। ଆମମାନଙ୍କର ଗୋଲ ସ୍ୱର୍ଗକୁ ଯିବାର ହେଉ। ସେଇ ଯେ ସୃଷ୍ଟିକର୍ତ୍ତା, ଏ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ସେଇ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯାଇକି ତାଙ୍କ ସହିତ ବାସ କରିବା ହେଉ, ତାଙ୍କୁ ଦେଖିବା ହେଉ, ତାଙ୍କୁ ଭେଟିବା ହେଉ। ଧର୍ମ ରକ୍ଷା କରନ୍ତୁ ନାହିଁ। ଧର୍ମ ରକ୍ଷାରେ କିଛି ମିଳିବ ନାହିଁ ଆପଣମାନଙ୍କୁ। ଏଇ ଦୁନିଆର ଟଙ୍କା ପତ୍ର ମିଳିପାରେ, ସେଟା ମଲା ପରେ ଆପଣ ନେଇକି ବି ଯାଇପାରିବେ ନାହିଁ।
ଏ 6 ଫୁଟ ଗାତରେ ହିଁ ସ୍ୱାହା। ସବୁ ଧନ ସମ୍ପତ୍ତି, ଟଙ୍କା, ଯେତିକି ଆପଣମାନଙ୍କର ଗର୍ବ, ସବୁ ଏ ପୃଥିବୀର ଧନ ପୃଥିବୀରେ ରହିଯିବ, ପୃଥିବୀର ପରିଶ୍ରମ ପୃଥିବୀରେ ରହିଯିବ, ଆଉ ପୃଥିବୀରେ ଆପଣମାନଙ୍କର ଏ ଶରୀର ମଧ୍ୟ ରହିଯିବ। ଏ ଶରୀରକୁ ବି ନେଇକି ଯାଇପାରିବେ ନାହିଁ। ଯାହାକୁ ଏତେ କମ୍ଫର୍ଟ ଦଉଛନ୍ତି ଆପଣମାନେ, ଯାହାକୁ ଏତେ, ଯେଉଁ ଶରୀର ପାଇଁ ଏତେ କାମ କରୁଛନ୍ତି, ଖଟୁଛନ୍ତି, ସେଇ ଶରୀରକୁ ବି ନେଇକି ଯାଇପାରିବେ ନାହିଁ। ଯିବ କେବଳ ଆତ୍ମା। ଆପଣଙ୍କ ଶରୀର ଏଠି ରହିଯିବ, ସଢ଼ିଯିବ, ପୁଚକା ହେଇଯିବ, ମାଟିରେ ମିଶିଯିବ। ଆପଣଙ୍କର ଧନ, କାର ଗୁଡାକ, ଯେତିକି ଟଙ୍କା, ସବୁ ମାଟିରେ ଏଇଠି ହିଁ ରହିଯିବ, ପୃଥିବୀରେ ହିଁ ରହିଯିବ। ମରିବା ପରେ କଥା ଭାବନ୍ତୁ, କୋଉଠିକି ଯିବେ ଆପଣମାନେ, ସେଟା ଚିନ୍ତା କରନ୍ତୁ। ଆଉ ଏ ଧର୍ମ ପଛରେ ଦୌଡ଼ିବେ କି କ'ଣ? ନିଜର ଆପଣ ନିଜର ଚଏସ୍। ଥରେ ଏ ଧର୍ମକୁ ଆଉ ଈଶ୍ୱରଙ୍କୁ ସାଇଡରେ ରଖିକି ଟିକେ ଭାବନ୍ତୁ, ଆପଣମାନେ କି ଆଜି ପରିତ୍ରାଣ ପାଇଛନ୍ତି? ଆପଣମାନେ କି ଆଜି ଆପଣ ପବିତ୍ର ହେଇଛନ୍ତି? ଆତ୍ମବିଶ୍ୱାସ ଫୁଲ ଅଛି, କନଫିଡେନ୍ସ ଅଛି, କନଫର୍ମ ଅଛନ୍ତି ଆପଣମାନେ ସ୍ୱର୍ଗକୁ ଯିବେ ମରିବା ପରେ ବୋଲି? ଅଛି କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖରେ ଯେ ମୁଁ ପରିତ୍ରାଣ ପାଇଛି ବୋଲି? ଆପଣ ପ୍ରୁଫ୍ ଦେଇପାରିବେ? କାରଣ ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ବିନା ପରିତ୍ରାଣରେ ସ୍ୱର୍ଗକୁ କେବେ ବି ଯାଇପାରିବେ ନାହିଁ। ବିନା ପରିତ୍ରାଣରେ ପବିତ୍ରତା ଓ ଧାର୍ମିକତା ହାସଲ କରିପାରିବେ ନାହିଁ। 100% ଗ୍ୟାରେଣ୍ଟି। ଚାହେ ତଥ୍ୟ ବି ଆଣନ୍ତୁ, ଚାହେ ପ୍ରାକ୍ଟିକାଲ ବି ଆଣନ୍ତୁ। କାରଣ ପାପ ମୋଚନ ରକ୍ତପାତ ବିନା ହୁଏ ନାହିଁ। ରକ୍ତ ଦେବାକୁ ପଡ଼ିଥାଏ। ମାନେ ରକ୍ତ କ'ଣ ଏମିତି କାଟିଦେଲେ ରକ୍ତ ବାହାରିବ, ସେମିତି ନାହିଁ। ହାତ ହେବାକୁ ପଡ଼ିବ, ବଳି। ଧର୍ମ ଏଇସବୁ ଦେଇପାରିବ ନାହିଁ। ଧର୍ମ କେବଳ ରୀତିନୀତି ପାଳନ କରିପାରିବ, କିନ୍ତୁ ଧର୍ମ କେବେ ବି ଆପଣମାନଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ତେଣୁକି ଆଜ୍ଞା, ନିଜର ସମସ୍ତ ପାପକୁ ଧୋଇବାର ବ୍ୟବସ୍ଥା କରନ୍ତୁ। ମରିବା ପରେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ରାସ୍ତା ବନେଇବାର ଯୋଜନା କରନ୍ତୁ। ନହେଲେ ଏଇ ଜଗତରେ ଆଜି ଅଛନ୍ତି, କାଲି କେତେବେଳେ ଆକ୍ସିଡେଣ୍ଟ ହେଇଯିବ କି ରୋଗ ଗୋଟେ ଆସିଯିବ, ସଫା ହେଇଯିବ, ସରିଲା। ଏଠି ତ କଷ୍ଟ, ନର୍କରେ ବି କଷ୍ଟ। ନର୍କ କଥା ଟିକେ ଭାବନ୍ତୁ। ଆଉ ପୋଡୁଥିବେ ଯେ ପୋଡୁଥିବେ ସେଠି, ଆଉ ସେଠି ଆଉ ମୁକ୍ତି ନାହିଁ। ପୋଡୁଥିବେ, କିଛି ମୁକ୍ତି ନାହିଁ, ଲାଭ ନାହିଁ। ତେଣୁକି ଯଦି ହେଉଛି ସତ୍ୟ ପରମେଶ୍ୱରଙ୍କୁ ଖୋଜିକି ଦେଖନ୍ତୁ, ଆପଣମାନେ ଲାଭରେ ରହିବେ। ଆଉ ଆଜ୍ଞା ମନେ ରଖନ୍ତୁ, ଆପଣଙ୍କର ଈଶ୍ୱର କମ୍ ସେ କମ୍ ସତ୍ୟ ହେଇଥିବାର ଅଛି, ଆଉ କମ୍ ସେ କମ୍ ଜୀବିତ ହେଇଥିବାର ଅଛି, ଆଉ କମ୍ ସେ କମ୍ ପବିତ୍ର ହେଇଥିବାର ଅଛି। ଆଟଲିଷ୍ଟ ପବିତ୍ର, ଜୀବିତ ଏବଂ ସତ୍ୟ ହେଇଥିବାର ଅଛି। ଯଦି ସତ୍ୟ ନୁହନ୍ତି, ଆପଣଙ୍କର କୌଣସି ପୂଜା ଆରାଧନା ସବୁ ବେକାର। ଆଉ ଯଦି ଜୀବିତ ନୁହନ୍ତି, ଆପଣମାନଙ୍କର ଆରାଧନାକୁ ସେ ଶୁଣିପାରିବେ ନାହିଁ, କେବେ ବି ଶୁଣିପାରିବେ ନାହିଁ। କାରଣ ସେ ଜୀବିତ ନାହାନ୍ତି, ମରିଯାଇଥିବା ପରମେଶ୍ୱର। ମାନେ ନିର୍ଜୀବ ବସ୍ତୁ କେବେ ଆପଣମାନଙ୍କୁ ଉତ୍ତର ଦେଇପାରିବ କି? ଆପଣଙ୍କ ପ୍ରାର୍ଥନା ଶୁଣିପାରିବ? କନଫିଡେନ୍ସ ଅଛି? କେବେ ବି ଶୁଣିପାରିବେ ନାହିଁ। ନିର୍ଜୀବ ବସ୍ତୁ କେବେ ବି ଆପଣମାନଙ୍କର କୌଣସି ପ୍ରାର୍ଥନାକୁ ଶୁଣିପାରିବ ନାହିଁ। ଆଉ ରହିଲା ପବିତ୍ରତା। ଆଜ୍ଞା, ଯେଉଁ ପ୍ରଭୁ ପାଖରେ ପବିତ୍ରତା ହିଁ ନାହିଁ, ଅପବିତ୍ରତା ଅଛି, ସିଏ କି ପବିତ୍ର ହେବା ଶିଖେଇବ? ପ୍ରଭୁ ବୋଲି କହିଲେ, ଈଶ୍ୱର ବୋଲି କହିଲେ ଆମର ଇମାଜିନେସନ ବାହାରେ। ତାଙ୍କର ପବିତ୍ରତା ଆମମାନଙ୍କର ଇମାଜିନେସନ ବାହାରେ, ଆମମାନଙ୍କର କଳ୍ପନା ବାହାରେ। ସିଏ ବିୟଣ୍ଡ ଆୱାର ଇମାଜିନେସନ, ମାନେ ସେ ଅତି ପବିତ୍ର, ସବୁଠୁ ପବିତ୍ର ସେ। ଆଉ ସେ ପବିତ୍ର ହେଇନଥିବେ, ସେ ହିଁ ଯଦି ପାପ କରୁଥିବେ, ସେ ହିଁ ଅପବିତ୍ର ହେଇଥିବେ, ତାଙ୍କ ଠାରେ ଚୋରି କରିବାର ଗୁଣ ଥିବ, ବ୍ୟଭିଚାର କରିବାର ଗୁଣ ଥିବ, ନର ହତ୍ୟା କରିବାର ଗୁଣ ଥିବ, ସେ କିଏ ଆମମାନଙ୍କୁ ଶିଖେଇବେ? ମନୁଷ୍ୟକୁ ସେ ଶିଖେଇବେ? ଆଉ ଏଇ ପ୍ରକାର ଭୟଙ୍କର ପାପ ଗୁଡାକ ଯଦି ନିଜେ ଧରିଥିବେ ସେ ଈଶ୍ୱର, ତେବେ ସେ ଈଶ୍ୱର ନୁହନ୍ତି ଆଜ୍ଞା। ସତ୍ୟ ଈଶ୍ୱର ତ ପବିତ୍ର ଅଟନ୍ତି ଆଜ୍ଞା। ବୁଝନ୍ତୁ, କେବେ ବୁଝିବେ? ସତ୍ୟ ଈଶ୍ୱର ପବିତ୍ର ଅଟନ୍ତି, ଆଉ ପବିତ୍ର ଈଶ୍ୱର ପବିତ୍ର ହେବା ଶିଖାନ୍ତି ନିଜର ସନ୍ତାନମାନଙ୍କୁ, ନିଜର ଛୁଆମାନଙ୍କୁ ସେ ପବିତ୍ର ହେବା ଶିଖାନ୍ତି। ଦେଖ, ମୁଁ ଯେ ପ୍ରକାର ପବିତ୍ର, ତୁମେମାନେ ସେ ପ୍ରକାର ପବିତ୍ର ହୁଅ ବୋଲି ସେ ଶିଖାନ୍ତି। ଯଦି ସେ ନିଜେ ହିଁ ଅପବିତ୍ର ଥିବେ, ନିଜେ ହିଁ ଚୋରି କରୁଥିବେ, ନିଜେ ବ୍ୟଭିଚାର କରୁଥିବେ, ନରହତ୍ୟା କରୁଥିବେ, ତେବେ ଆମମାନଙ୍କର ସେଇ ଅପବିତ୍ର ପ୍ରଭୁଙ୍କୁ ପୂଜିବାର ଲାଭ କ'ଣ ରହିଲା ଆଜ୍ଞା? କିନ୍ତୁ ଜଣେ ସତ୍ୟ ଈଶ୍ୱର, ପବିତ୍ର ଈଶ୍ୱର, ଜୀବିତ ଈଶ୍ୱର ଅଟନ୍ତି, ଅଛନ୍ତି, ଏ ଦୁନିଆରେ ଅଛନ୍ତି। ଆଉ ଆପଣମାନେ ଯଦି ସତ୍ୟରେ ହୃଦୟର ସହିତ, ନିଜର ତୃଷାର୍ତ ହୃଦୟର ସହିତ ଯଦି ଆପଣମାନେ ଖୋଜିବେ, ଥରେ ଡାକିବେ ଏ ମୁଖରୁ, ନିଜେ ମୁଖ ଯୋଉ ମୁଖରେ ପାଟି କରୁଛନ୍ତି ଏତେ, ସେଇ ମୁଖରେ ଯଦି ସତ୍ୟରେ ଯଦି ଦିଲ ସେ ଖୋଜିବେ ନା, ଯଦି ନ ମିଳିଲା ତେବେ ଆମେ ଛାଡ଼ିଦେବୁ ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦଉଛି ଆପଣମାନଙ୍କୁ, ଓପେନ୍ ଚ୍ୟାଲେଞ୍ଜ। ସତ୍ୟ ଈଶ୍ୱରଙ୍କୁ ଗ୍ୟାରେଣ୍ଟି ପାଇବେ ଆପଣମାନେ, କାରଣ ସେ ସତ୍ୟ ଅଟନ୍ତି। ସେ ଆପଣଙ୍କୁ ଏବେ ବି ଦେଖୁଅଛନ୍ତି। ଏ ଭିଡ଼ିଓ ଆପଣ ଦେଖୁଥିବା ସେ ଦେଖୁଅଛନ୍ତି। ଖୋଜିକି ଦେଖନ୍ତୁ, ପାଇବେ ନା ବୋଲି କହିବେ। ସତର୍କ ହେଇଯାଆନ୍ତୁ ଆଜ୍ଞା, ସତ୍ୟ ପରମେଶ୍ୱରଙ୍କୁ ଖୋଜନ୍ତୁ ଆଉ ସତ୍ୟ ପରମେଶ୍ୱରଙ୍କ ପଛରେ ଦୌଡ଼ନ୍ତୁ।
ଆପଣମାନଙ୍କ ସମସ୍ତ ପାପ ଧୋଇବା ପାଇଁ ସେ ରକ୍ତ ଦେଲେ, ପ୍ରାଣ ଦେଲେ ଏବଂ ଜୀବନ ଦେଇଦେଲେ। କ'ଣ ପାଇଁ ଦେଲେ? ଆପଣମାନଙ୍କ ପ୍ରାଣକୁ, ଭଲ ଶୁଣନ୍ତୁ, ଆପଣଙ୍କୁ ରକ୍ଷା କରିବା ପାଇଁ, ଆପଣଙ୍କର ସମସ୍ତ ପାପକୁ ଧୋଇବା ପାଇଁ ସେ ଜୀବନ ଦେଲେ, ସେ ପ୍ରାଣ ଦେଲେ, ସେ ରକ୍ତ ଦେଲେ। ଦୁନିଆରେ ଆମେ ସମସ୍ତେ ପାପ କରିଛୁ, ଜଣେ ବି ଲୋକ ପବିତ୍ର ନୁହନ୍ତି। ସେହି ସମସ୍ତ ଲୋକମାନଙ୍କର ସମସ୍ତ ପାପକୁ ନିଜ ଦେହରେ ଟାଣିକି ନେଇକିରି ନିଜେ ବଳି ହେଲେ, ମାନେ ନିଜେ ହତ ହେଲେ କ୍ରୁଶରେ, ସେ ହେଉଛି ଯୀଶୁ ଖ୍ରୀଷ୍ଟ। ଆଉ ଯେ କେହି ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ବିଶ୍ୱାସ କରେ, ଯେ କେହି ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶକୁ ବିଶ୍ୱାସ କରେ, ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ବିଶ୍ୱାସରେ ଗ୍ରହଣ କରେ, ସେ ଖ୍ରୀଷ୍ଟିଆନ ହୁଏ ନାହିଁ, ସେ ଖ୍ରୀଷ୍ଟିଆନ ହେବା ଆବଶ୍ୟକ ବି ନାହିଁ, କିନ୍ତୁ ସେ ଅନନ୍ତ ଜୀବନ ଏବଂ ଆପଣାର ସମସ୍ତ ପାପରୁ ମୁକ୍ତିର ଅଧିକାରୀ ହୁଏ। ଯୀଶୁଙ୍କୁ ଜାଣିବା ପାଇଁ ହେଲେ ଧର୍ମ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ଦୟାକରି ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ମୁଁ ଅନ୍ୟମାନଙ୍କୁ କହୁଛି, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି ସେହି ସମସ୍ତଙ୍କୁ କହୁଅଛି, ଯୀଶୁଙ୍କୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ନାହିଁ। ଯୀଶୁଙ୍କୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଯୀଶୁଙ୍କୁ ଜାଣିବା ଦ୍ୱାରା ଆପଣମାନେ ଅନନ୍ତ ଜୀବନ ଏବଂ ସମସ୍ତ ପାପର ମୁକ୍ତିର ଅଧିକାରୀ ହେଉଅଛନ୍ତି। ତେଣୁକି ଯୀଶୁଙ୍କୁ ଜାଣନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ, ମନକୁ ବଦଳାନ୍ତୁ ନାହିଁ, କିଛି କିଛି ଦରକାର ନାହିଁ। କେବଳ ସତ୍ୟ ଆଉ ଆତ୍ମାରେ, ସତ୍ୟରେ, ହୃଦୟରେ, ମନରୁ ଆପଣମାନେ ଯୀଶୁଙ୍କୁ ଖୋଜନ୍ତୁ, ଯୀଶୁଙ୍କୁ ପାଇପାରିବେ। ଆଜ୍ଞା, ଯୀଶୁ ଖ୍ରୀଷ୍ଟ ନିଜେ ପରିତ୍ରାଣ ଅଟନ୍ତି, ନିଜେ ପବିତ୍ର ଅଟନ୍ତି, ନିଜେ ଜୀବନ ଅଟନ୍ତି, ନିଜେ ହିଁ ସତ୍ୟ ଅଟନ୍ତି, ନିଜେ ହିଁ ପ୍ରେମ ମଧ୍ୟ ଅଟନ୍ତି। ଯେ କେହି ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ ଦ୍ୱାରା ବ୍ୟକ୍ତିଗତ ଜୀବନରେ ଗ୍ରହଣ କରିଦିଏ, ସେ କେବେ ବି ବିନାଶ ହେବ ନାହିଁ, ବିନଷ୍ଟ ହେବ ନାହିଁ, ନର୍କରେ ପଡ଼ିବ ନାହିଁ। ସ୍ୱର୍ଗ ରାଜ୍ୟ 100% ଯିବ। ଈଶ୍ୱର ପିତା ଈଶ୍ୱର, ଯିଏକି ଏହି ସମସ୍ତର କ୍ରିଏଟର ଅଟନ୍ତି, ତାଙ୍କଠାରେ ରହିବ ଆଉ 100% ପବିତ୍ର ହୋଇଯିବ, ନିଜର ସମସ୍ତ ପାପରୁ ମୁକ୍ତି ପାଇବ, ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ, ପବିତ୍ର ହେଇକି ରହିବ। ଆଉ ଯୀଶୁକୁ ଗ୍ରହଣ କରୁନାହାନ୍ତି, ବଞ୍ଚି ଥାଇକି ବି ମରିବେ, ମଲା ପରେ ବି ମରିବେ। ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଛନ୍ତି, ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏପଟେ ସେପଟେ ଭଟକନ୍ତୁ ନାହିଁ, କାହାର କଥା ଶୁଣନ୍ତୁ ନାହିଁ, ସିଧା ଯାଆନ୍ତୁ, ବାଇବେଲ ଗୋଟେ କିଣନ୍ତୁ, ଚୁପଚାପ ଆଣିକି ଘରେ ପଢ଼ନ୍ତୁ। ବାଇବେଲ ପଢ଼ିବା ଦ୍ୱାରା ଆପଣମାନେ ଯୀଶୁଙ୍କୁ ଜାଣିବେ। ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ଯୀଶୁଙ୍କୁ ନ ଜାଣିଲେ ଆପଣମାନଙ୍କର ରାସ୍ତା ବନ୍ଦ। କଥା ଶୁଣୁନାହାନ୍ତି ତେବେ କଂଗ୍ରାଚୁଲେସନ୍ସ, କଥା ଶୁଣୁଥିଲେ ମଧ୍ୟ କଂଗ୍ରାଚୁଲେସନ୍ସ। ବଞ୍ଚିବା ପାଇଁ ଚାହୁଁଛନ୍ତି, ବଞ୍ଚିବାର, ସ୍ୱର୍ଗକୁ ଯିବାର ପଥ ବନାନ୍ତୁ। ୱେଟ୍, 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 ବାଇବେଲ ବିଷୟରେ କହୁଛି। ବାଇବେଲ ଖ୍ରୀଷ୍ଟିଆନ ଧର୍ମକୁ ପ୍ରମୋଟ କରେ ନାହିଁ, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରେ ନାହିଁ। ବାଇବେଲ କୌଣସି ଅଲଗା ଧର୍ମକୁ ପ୍ରଚାର କରେ ନାହିଁ। ବାଇବେଲ ସତ୍ୟକୁ ଦେଖାଏ, ବାଇବେଲ ସତ୍ୟକୁ ପ୍ରଚାର କରେ, ବାଇବେଲ ସତ୍ୟ ଈଶ୍ୱରଙ୍କ ବିଷୟରେ ପ୍ରଚାର କରେ, ବାଇବେଲ ସତ୍ୟ ପରମେଶ୍ୱରଙ୍କର ଅସୀମ ପ୍ରେମକୁ ପ୍ରଚାର କରେ। ତେଣୁ କି ବାଇବେଲ ପଢ଼ନ୍ତୁ, ସତ୍ୟ ପ୍ରେମକୁ ପାଆନ୍ତୁ, ସତ୍ୟ ଈଶ୍ୱରଙ୍କୁ ପାଆନ୍ତୁ, ସତ୍ୟ ପରିତ୍ରାଣ ପାଆନ୍ତୁ, ସତ୍ୟ ଅନନ୍ତ ଜୀବନ ପାଆନ୍ତୁ, ଧାର୍ମିକତା ପାଆନ୍ତୁ, ମୁକ୍ତି ପାଆନ୍ତୁ ଏବଂ ସ୍ୱର୍ଗ ରାଜ୍ୟ ପାଇଁ, ଆଉ ଥରେ ମୁଁ କହୁଛି, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେଇ ବାଇବେଲ ହିଁ ଆପଣମାନଙ୍କୁ ସେଇ ସତ୍ୟ ପଥକୁ କଢ଼େଇ ନେବ ଆଜ୍ଞା। ବାଇବେଲ ଛଡ଼ା ଦୁନିଆରେ କୌଣସି ବହି ନାହିଁ, କୌଣସି କାର୍ଯ୍ୟ ନାହିଁ, କୌଣସି ଲୋକ ନାହିଁ କି କୌଣସି ବିଷୟ ଏମିତି ନାହିଁ ଯାହାକି ଆପଣମାନଙ୍କୁ ମୁକ୍ତି ଦେଇପାରିବ। ସମସ୍ତ ବିଷୟରୁ ମୁକ୍ତି ପାଇବା ପାଇଁ ହେଲେ ବାଇବେଲ ହିଁ ଏକମାତ୍ର ବହି ଯିଏକି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦେଇପାରିବ, ସୂଚନା ଦେବ, ସତ୍ୟ ପଥକୁ କଢ଼େଇ ନେବ, ଆପଣମାନଙ୍କୁ ଧରି ରଖିବ। ଯଦି ମୁଁ ମିଛ କହୁଛି, ଆସିକି ଗାଳି ଦେବେ। ପରୀକ୍ଷା କରିକି ଦେଖନ୍ତୁ, ବାଇବେଲ ଥରେ କିଣିକି ପଢ଼ିକି ଦେଖନ୍ତୁ, 100% ଆଜ୍ଞା। ଦେଖନ୍ତୁ, ଥରେ ପରୀକ୍ଷା ତ କରନ୍ତୁ, ବଞ୍ଚି ଥାଉ ଥାଉ, ମଲା ପରେ କ'ଣ କରିପାରିବେ କି ଏସବୁ? ପ୍ରଭୁ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପରମେଶ୍ୱର ପିତା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।